ସରସ୍ୱତୀ ଏ ସଂସାରବାସୀକୁ ବିଦ୍ୟାଦାନ ବିତରଣ କରେ, ତେଣୁ ଏ ସଂସାରବାସୀ ମୋତେ ବିଦ୍ୟାଦାତ୍ରୀ ବୋଲି କୁହନ୍ତି। ମୋ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମୋ ପିତା ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ତେଣୁ ଏ ସଂସାରବାସୀ ମୋହରି ଚରଣ କରନ୍ତି, ନିତ୍ୟ ଭକ୍ତି ପ୍ରଣନ୍ତି, କାରଣ ବିଦ୍ୟା ହେଉଛି ଜଗତରେ ପୂଜ୍ୟ। ତେଣୁ ଯେଉଁ ବ୍ୟକ୍ତିର ବିଦ୍ୟାଜ୍ଞାନ ନଥାଏ, ସେ ସବୁଠାରେ ହୋଇଥାଏ ପରାଜୟ। କିନ୍ତୁ ମୋହର କରୁଣା ହେଲା, ମୋହର କରୁଣା ହେଲେ ମୂର୍ଖ ହୁଅଇ ପଣ୍ଡିତ। ହଁ, ମୋହର କରୁଣା ହେଲେ ମୂର୍ଖ ହୁଅଇ ପଣ୍ଡିତ। ନାନୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ନାନୀ।
ଆୟୁଷ୍ମାନ ଭବ।
ଆସନ୍ତୁ, ବିଜୟ କରନ୍ତୁ ଏହି ପବିତ୍ର ଆସନେ। ତୁମର ଆଗମନେ ଆଜି ଏ ବ୍ରହ୍ମଲୋକ ଧନ୍ୟ ହେଇଯାଇଛି ନାନୀ। ଆସନ୍ତୁ, ବିଜୟ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଦେବୀ ସରସ୍ୱତୀ। କଣ କରିବି, ଜନକଲ୍ୟାଣ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛି ଯେ ଏଠାକୁ ଆସିବାକୁ ମୋତେ ସମୟ ହେଉନି। କାହିଁକି ନା ମୁଁ ହେଉଛି ଧନର ଦେବୀ। ହଁ, ମୁଁ ଯାହା ପାଖରେ ଥାଏ ତା ଘରେ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇ ରହିଥାଏ। କାହିଁକି ନା ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ହଁ, ଏ କଥାଟା ସତ୍ୟ, କିନ୍ତୁ ଘରେ ଘରେ ପୁରେ ପୁରେ ତୁମକୁ ସମସ୍ତେ କରନ୍ତି ସମ୍ମାନ, କିନ୍ତୁ
କିନ୍ତୁ କିନ୍ତୁ ଆଉ କଣ ସରସ୍ୱତୀ?
କିନ୍ତୁ ମାନେ ତୁମକୁ ଚଞ୍ଚଳ କହି ଏ ବିଶ୍ୱ ପରିହାସ କରେ, କାରଣ ତୁମେ ହେଉଛ କ୍ଷଣ ତୃଷ୍ଟା ଆଉ କ୍ଷଣ ଦୁଷ୍ଟା। ଆଜି ଏଠି ଅଛ ତ କାଲି ସେଠି, କିନ୍ତୁ ମୁଁ ତୁମ ପରି ନୁହେଁ ନାନୀ। ମୁଁ ଥରେ ଯେଉଁ ମନ୍ଦିରରେ ବିରାଜମାନ କରେ, ମୁଁ ସବୁଦିନ ପାଇଁ ସେଇଠାରେ ସ୍ଥାନ ପାଇଥାଏ।
ସରସ୍ୱତୀ, ମୋ ବିନା କୌଣସି ବ୍ୟକ୍ତିର ଜୀବନରେ ସୁଖ ନଥାଏ। ସରସ୍ୱତୀ, ଦରିଦ୍ରତା ହେଉଛି ବଡ଼ ଅଭିଶାପ।
ନାନୀ, ନାନୀ, ଧନ ତ ମୁଁ ମଧ୍ୟ ନାନୀ, କିନ୍ତୁ ଫରକ ଏତିକି, ତୁମେ ଦେଇଥିବା ଧନ ଲୋକ ଦେଖାଣିଆ, କିନ୍ତୁ ମୁଁ ଦେଇଥିବା ଧନ, ମୁଁ ଦେଇଥିବା ଧନ ଅନ୍ତର ଭିତରେ।
ସରସ୍ୱତୀ,
ତୁମେ ଦେଇଥିବା ଧନ ଚୋରି ହେଇପାରେ, ମୁଁ ଦେଇଥିବା ଧନ କେବେ ଚୋରି ହେଇପାରେନି ନାନୀ।
ସରସ୍ୱତୀ, ସରସ୍ୱତୀ, ରାଜାକୁ କଣ ପାଇଁ ରାଜା କୁହାଯାଏ? ଜ୍ଞାନ ଥିବା ବ୍ୟକ୍ତିକୁ କଣ ରାଜା କୁହାଯାଏ?
ଜ୍ଞାନ ନଥିଲେ କଣ କେବେ କିଏ ରାଜ୍ୟ ଶାସନ କରିପାରେ ନାନୀ?
ସରସ୍ୱତୀ,
କୁହନ୍ତୁ, କିଏ କଣ ରାଜ୍ୟ ଶାସନ କରିପାରେ?
ଚୁପ୍ କରେ ଦରିଦ୍ର ବ୍ରାହ୍ମଣ କନ୍ୟା, ତୁ ପୁଣି ହେବୁ ଏ ବୈକୁଣ୍ଠପୁରର ମହାରାଣୀ, ଏ ମହାଲକ୍ଷ୍ମୀ ଠାରୁ ଶ୍ରେଷ୍ଠ।
ନାନୀ।
ନା, ମୁଁ ତତେ ବସାଇ ଦେବି ସମାଜର ତଳ ପାହାଚରେ।
ନାନୀ।
ଆଲୋ କହ ନାହିଁ କଥା, ବହ ନାହିଁ କଥା, କଥା ମୁଁ ଜାଣିଛି ମୁହିଲ। ଆଲୋ କହ ନାହିଁ କଥା, ବହ ନାହିଁ ମଥା, କଥା ମୁଁ ଜାଣିଛି ମୁହିଲ। ସପତୁଣି ପଦେ ପଶୁ ଅଛୁ ଦଣ୍ଡ ସହି ନ ପାରୁଛୁ ରହିଲ।
ଲୁଣିଆର ଝିଅ ବାଙ୍କିଟାରି ରହ, କଥା ହୁଡ଼ା ନାହିଁ ମହତ। ଲୁଣିଆର ଝିଅ ବାଙ୍କିଟାରି ରହ, କଥା ହୁଡ଼ା ନାହିଁ ମହତ। ଭାଇଟା କରେ ଭିନ୍ନ ଜଣେ ଚଣ୍ଡାଳୁଣୀ।
ଦେବୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବୀ। ଆୟୁଷ୍ମାନ ବାବା। ଦେଖିଲୁ, ଦେଖିଲୁ ଭିକାରୀ ବ୍ରାହ୍ମଣ କନ୍ୟା କିଏ ସମ୍ମାନ ପାଉଛି ଏ ଦୁନିଆ ଦଣ୍ଡରେ, ତୁ ନା ମୁଁ?
ଦେବୀ ଗଙ୍ଗା, ତୁମେ ଜଣେ ଦେବୀ ହୋଇ ମାନବୀ ପରି କରୁଛ ପକ୍ଷପାତ ନୀତି, ଧନଠୁ ଜ୍ଞାନକୁ କରୁଅଛ ନୀଚ।
ଦେବୀ ସରସ୍ୱତୀ, କାହାରିକୁ ଉଚ୍ଚରେ ଆସନ ଦେବା ପାଇଁ ମୁଁ ଦେଇନି ସମ୍ମାନ, ବରଂ ତୁମ ଦୁଇ ଜଣଙ୍କ ଠାରୁ ମୁଁ ହଉଛି ଶ୍ରେଷ୍ଠ।
ଗଙ୍ଗା, ନିଜର
ତୁମେ ହଉଛ ଭଗବାନ ବିଷ୍ଣୁଙ୍କର ପାଟରାଣୀ, ଆଉ ମୁଁ ହଉଛି ବିଷ୍ଣୁଙ୍କ ପାଦ ସେବିକା ଦାସୀ। ଯେଉଁ ପାଦକୁ ସେବା କରିବା ପାଇଁ ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି ପ୍ରଭୁ ବ୍ରହ୍ମା ଆଉ ଶିବ, ସେଇ ପାଦକୁ ମୁଁ ନିତ୍ୟ କରୁଅଛି ଧୋତ। ତେଣୁ ତୁମେ ଦୁଇ ଜଣ ହଉଛ ମୋ ଠାରୁ ନୀଚ, ଆଉ ମୁଁ ହେଉଛି ତୁମ ଦୁଇ ଜଣଙ୍କ ଠାରୁ ଶ୍ରେଷ୍ଠ।
ଚୁପ୍ କର ଗଙ୍ଗା। ନିଜର ନିଃଶୁଳ୍କ ବାକ୍ୟକୁ ତୁ କରୁଛୁ ଅସ୍ୱୀକାର ଗଙ୍ଗା।
କମଳା!
ମୁଁ ତତେ ଅଭିଶାପ ଦଉଛି ଗଙ୍ଗା, ତୁ ନଦୀ ହୋଇ ବହିବୁ ଏ ଧରଣୀ ବକ୍ଷରେ, ଆଉ ଧୌତ କର ଧରଣୀର ମଇଳା ଆବର୍ଜନା।
ତୁ ପୁଣି ମତେ ଅଭିଶାପ ଦଉଛୁ? ବିଷ୍ଣୁଙ୍କ ଘରଣୀ ବୋଲି ଗର୍ବ କରୁଛୁ ଗର୍ବ। ମୁଁ ମଧ୍ୟ ତୋତେ ଦେଉଛି ଅଭିଶାପ। ବଧୂ ବେଶ ହୋଇଯାଇ ରହିବୁ ସେ ଅସୁରପୁରରେ।
ଗଙ୍ଗା!
ଆଉ ଛଳନାରେ ନଷ୍ଟ ହେବ ତୋର ଏ ସତୀତ୍ୱ ତୋହର।
ଗଙ୍ଗା!
ହଁ, ସତୀତ୍ୱ ତୋହର।
ଗଙ୍ଗା!
ନାନୀ, ଦୁଇ ଜଣ କଳି ମଧ୍ୟେ ତୃତୀୟର ଲାଭ।
ସରସ୍ୱତୀ!
ଏଥିରୁ ତୁମେ ଜାଣିପାରୁଥିବ ତୁମେ ଶ୍ରେଷ୍ଠା ନା ମୁଁ।
ଚୁପ୍ କର ଦାରିଦ୍ର ବ୍ରାହ୍ମଣ କନ୍ୟା, ତୁ ପୁଣି ଶ୍ରେଷ୍ଠ ହେବୁ ଏ ମହାଲକ୍ଷ୍ମୀ ପଦ୍ମ ଠାରୁ? ନା, ମୁଁ ସେ ଗଙ୍ଗା ପରି। ମୁଁ ତତେ ଅଭିଶାପ ଦଉଛି ସରସ୍ୱତୀ, ତୁ ନଦୀ ହୋଇ ବହିବୁ ଏ ଧରଣୀ ବକ୍ଷରେ, ଆଉ ଧୌତ କର ସମାଜର ମଇଳା ଆବର୍ଜନା। ହଁ, ମୁଁ ତୁମକୁ କେବେ ହେଲେ ନ କରିବି କ୍ଷମା।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଦେଖୁଛନ୍ତି, ଦେଖୁଛନ୍ତି ଦେବର୍ଷି?
ଏ କଣ କରୁଛ ତ୍ରିଦେବୀ? ତୁମେ ମାନେ ହେଉଛ ଜଗତର ମାତା। ତୁମେ ଏପରି କଳି କଲେ ଏ ସଂସାର ତୁମକୁ କଣ କହିବ? ଏ ତ ଅଧର୍ମର କଥା, ଏ ତ ଅନ୍ୟାୟର କଥା। ନାରାୟଣ, ନାରାୟଣ।
ଦେଖୁଛନ୍ତି, ଦେଖୁଛନ୍ତି ଦେବର୍ଷି, ଏଇ ଟେରି କମଳା, ଏଇ ଟେରି କମଳା କିପରି ଆମ ଦୁଇ ଜଣଙ୍କୁ ନୀଚ ଭାବୁଛି, ନୀଚ। ପୁଣି ଦେଉଅଛି ଅଭିଶାପ କରି ଗଙ୍ଗା ନଦୀ ଆମେ ବହିଯିବା ପାଇଁ।
ମାତା ମହାଲକ୍ଷ୍ମୀଙ୍କ ବାକ୍ୟ କେବେ ନୁହିବ ଅନ୍ୟଥା।
ଦେବର୍ଷି,
ଏହାର ଉପାୟ ପାଇଁ ତୁମେ ଯାଅ ପିତାମହଙ୍କ ନିକଟେ।
ଦେବର୍ଷି,
ନିଶ୍ଚୟ ଦେବେ ସେ ଉପାୟ ବତାଇ। ନାରାୟଣ, ନାରାୟଣ, ନାରାୟଣ।
ଅବଶ୍ୟ ଦେବର୍ଷି।
ହଁ,
ମୁଁ ନିଶ୍ଚୟ ଯିବି ପିତାମହଙ୍କ ନିକଟ, ଆଉ ମୋତେ ଦେଇଥିବା ଅପମାନର ମୁଁ ନିଶ୍ଚୟ ନେବି ଚରମ ପ୍ରତିଶୋଧ। ମୁଁ ଦେଖେଇବି କିଏ ବଡ଼ ହେବ ଏ ଦୁନିଆ ଦାଣ୍ଡରେ, ଏ ଟେରି କମଳା ନା ଏ ସରସ୍ୱତୀ ନା ଏ ପବିତ୍ରମୟୀ ଗଙ୍ଗା।
ମାତା ମହାଲକ୍ଷ୍ମୀ, ଦେବୀ ସରସ୍ୱତୀ, ଆଉ ବିଳମ୍ବ କାହିଁକି? ତୁମେ ଏବେ ଥୟ ଧର, ତୁମ ଦୁହିଁଙ୍କର ବିଚାର ହୋଇବ ପ୍ରଭୁ ନାରାୟଣଙ୍କ ନିକଟେ। ନାରାୟଣ, ନାରାୟଣ, ନାରାୟଣ। ଶୁଣ ଶୁଣ ବେନି ଦେବୀ, ଶୁଣ ଶୁଣ ବେନି ଦେବୀ, ମୋର ବଚନ, ହରାଉଅଛ କାହିଁକି ତୁମ ସମ୍ମାନ ଦେବୀ, ହରାଉଅଛ କାହିଁକି ତୁମ ସମ୍ମାନ। ଗଙ୍ଗା ମାତା ଅଭିଶାପ ନିଶ୍ଚୟ ଫଳିବ ଅମା। ଶ୍ରୀହରି କାହିଁକି ହେଉଛ ତୁମେ, କାହିଁକି ହେଉଛ ତୁମେ ବିଚାର ଶୂନ୍ୟ, ହରାଉଅଛ କାହିଁକି ତୁମ ସମ୍ମାନ ଦେବୀ, ହରାଉଅଛ କାହିଁକି ତୁମ ସମ୍ମାନ। ଅନ୍ନଦାତ୍ରୀ ପଦ୍ମାବତୀ, ବିଦ୍ୟାଦାତ୍ରୀ ସରସ୍ୱତୀ। ଦୁହେଁ ଜଗତର ମାତା ବିଚଳିତ କିମ୍ବା ମତି। ଜଗତର ମାତା ହୋଇ, ଜଗତର ମାତା ହୋଇ ହୁଅ ଅଜ୍ଞାନ, ହରାଉଅଛ କାହିଁକି ତୁମ ସମ୍ମାନ ଦେବୀ, ହରାଉଅଛ କାହିଁକି ତୁମ ସମ୍ମାନ। ଉତ୍ତାଳ ତରଙ୍ଗୀ ଗଙ୍ଗା ମୁଖ କରିଅଛି ରଙ୍ଗା। ତୁମ ଠାରୁ ଶ୍ରେଷ୍ଠ ହେବା ପଡ଼ିବ ତାକୁ ମହଙ୍ଗା। ପାଦ ସେବାକାରୀ ହୋଇ, ପାଦ ସେବାକାରୀ ହୋଇ ହୁଏ ଅଜ୍ଞାନ, ହରାଉଅଛ କାହିଁକି ତୁମ ସମ୍ମାନ ଦେବୀ, ହରାଉଅଛ କାହିଁକି ତୁମ ସମ୍ମାନ। ଭଗ୍ନୀ ସରସ୍ୱତୀ, ମାତା ମହାଲକ୍ଷ୍ମୀ, ଆଉ ବିଳମ୍ବ କାହିଁକି?
ଭ୍ରାତା,
ଆସନ୍ତୁ, ତୁମ ଦୁହିଁଙ୍କର ବିଚାର ହେବ ପ୍ରଭୁ ନାରାୟଣଙ୍କ ନିକଟରେ।
ତେବେ ଚାଲନ୍ତୁ ଦେବର୍ଷି।
ତେବେ ଆସନ୍ତୁ।
ତେବେ ଚାଲନ୍ତୁ।